ବୁଦକ ମାନନ୍ଦ୍ୟର ଅଭିବାଦନ ସ୍ୱୀକାର କରନ୍ତୁ। ଓଡ଼ିଶା ଡବଲ ଇଞ୍ଜିନର ସରକାର। ଡବଲ ଇଞ୍ଜିନର ସରକାର ଫଳରେ ଆଜି ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆଘାତ ଆସିଛି। ଓଡ଼ିଶା ସରକାର ଏହି ପ୍ରକାର ଏକ କାନୁନ ତୟାର କରିସାରିଛି ଯେ ଯେଉଁ କାନୁନ ବଳରେ ଫେଡେରାଲର ରୀତି ଅନୁଯାୟୀ ଯେଉଁ ଖଣି ଖାଦାନ, ଏଇ ଷ୍ଟେଟ୍ରେ ରହିଥିବା ମିନେରାଲ ଉପରେ ଷ୍ଟେଟ୍ର ଯେଉଁ ଅଧିକାର ଥିଲା, ତାହା ଆଜି ସମାପ୍ତ ହୋଇସାରିଛି। କେନ୍ଦ୍ର ସରକାର ଅଖଣ୍ଡ କ୍ଷମତାର ମାଲିକ ହୋଇସାରିଛନ୍ତି। କେନ୍ଦ୍ର ସରକାର ଯାହାକୁ ଚାହିଁବେ ତାହାକୁ ଓଡ଼ିଶା ରାଜ୍ୟର ଖଣି ଟେକିଦେବେ। ଅର୍ଥାତ୍ କିଛି ପୁଞ୍ଜିପତିଙ୍କ ହାତରେ ଜଳ, ଜଙ୍ଗଲ, ଜମିନ, ଖଣି, ଖାଦାନ ଓ ମିନେରାଲ ପୁଞ୍ଜିପତି ହାତକୁ ଚାଲିଯିବ। ଏହା ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି ହେବ। ୟା ପୂର୍ବରୁ ଯେତେ ବି ସରକାର ଓଡ଼ିଶାରେ ଶାସନ କରୁଥିଲେ, ଓଡ଼ିଶା ତାର ଧନ ଏଇଥିପାଇଁ ଗର୍ବ ହୁଏ, ଓଡ଼ିଶା ତାର ମିନେରାଲ ପାଇଁ। ଓଡ଼ିଶା ଏଇଥିପାଇଁ ଗର୍ବ କରେ, ତାର ଇକୋନୋମିକ୍ କଣ୍ଡିସନକୁ ଡେଭଲପ୍ କରିବାର ସାହସ କରେ ତାର ମାଇନ୍ ପାଇଁ, ତାର ଖଣି ପାଇଁ, ତାର ଖାଦାନ ପାଇଁ। କିନ୍ତୁ ଆଜି ଓଡ଼ିଶାର ଖଣି ଓ ଖାଦାନ ଧନ୍ନା ସେଠମାନଙ୍କ ହାତକୁ ଟେକି ଦେଉଛନ୍ତି କେନ୍ଦ୍ର ସରକାର। ୟା ବଦଳରେ ରାଜ୍ୟ ସରକାର ପାଖରେ କୌଣସି ଟ୍ୟାକ୍ସ ନାହିଁ, କୌଣସି ଟଙ୍କା ଓ କୌଣସି ବେନିଫିଟ୍ ଷ୍ଟେଟ୍ ପାଇଁ ମିଳିବ ନାହିଁ। ଫଳରେ ଓଡ଼ିଶା ପରି ଷ୍ଟେଟ୍ ଅତ୍ୟଧିକ ଗରିବରୁ ଗରିବ ହେବ, ବେକାର ସମସ୍ୟା ବଢ଼ିଯିବ, ଅଭାବ ଓ ଅନାଟନରେ ଲୋକ ବଞ୍ଚିବାକୁ ମଜବୁର ହେବେ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର ହେବ ଏବଂ ତାର ନିଜସ୍ୱ ରାଜସ୍ୱ ରହିବ ନାହିଁ। ନିଜର ଶାସନ ଓ ପ୍ରଶାସନ ଚଲେଇବାରେ ଷ୍ଟେଟ୍ ବିଫଳ ହେବ। ତେଣୁ ଡବଲ ଇଞ୍ଜିନ ସରକାର ଓଡ଼ିଶା ପ୍ରଦେଶ ପାଇଁ ବହୁତ ବଡ଼ କ୍ଷତି ଆଣିଦେଇଛି। ଓଡ଼ିଆ ଅସ୍ମିତା ଉପରେ ବିଶେଷ ପ୍ରଭାବ ପଡ଼ିଛି। ଓଡ଼ିଆମାନଙ୍କୁ ଇକୋନୋମିକ୍ କଣ୍ଡିସନକୁ ତାର ତାର କରାଯିବାର ରଣନୀତି ତୟାର ହୋଇସାରିଛି। ଓଡ଼ିଆ ଯୁବକ ଯୁବତୀ ତାଙ୍କ ଜୀବନରେ ବେଶ ମଜଦୁରୀ ଛଡ଼ା ଆଉ କିଛି କରିବାର ଚାନ୍ସ ନାହିଁ। ଓଡ଼ିଶାର ଇକୋନୋମିକ୍ ଡିପେଣ୍ଡ ହେଉଥିଲା ଖଣି ଉପରେ, ଓଡ଼ିଶାର ଇକୋନୋମିକ୍ ଡିପେଣ୍ଡ ହେଉଥିଲା ଖାଦାନ ଉପରେ, ମାଇନ୍ ଉପରେ, ମିନେରାଲ ଉପରେ, ଜଙ୍ଗଲ ଓ ଜମିନ ଉପରେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ଭୟଭୀତ କରି ଏକ ଏହି ପ୍ରକାର କାନୁନ ଆଣିଛି ଯେ ଓଡ଼ିଶା ସରକାର ପାଖରେ କୌଣସି ଟ୍ୟାକ୍ସ ରହିବ ନାହିଁ। ଖଣି, ଖାଦାନ, ମିନେରାଲ, ଫରେଷ୍ଟ ଦ୍ରବ୍ୟ ସବୁ ଡାଇରେକ୍ଟ କେନ୍ଦ୍ର ସରକାର ହାତକୁ ଚାଲିଯିବ। ପୁଞ୍ଜିପତି, ଧନ୍ନା ସେଠ ନିଜର ମନମାନି କରିବେ ଏବଂ ଦେଶର ଇକୋନୋମିକ୍ ଅତି ମଜବୁର ହେବ ଓ ଦେଶ ବହୁତ ବର୍ଷ ପଛକୁ ଚାଲିଯିବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।